ᱥᱟᱱᱛᱟᱲᱤ ᱠᱷᱚᱵᱚᱨ ᱛᱤᱧ ᱥᱟᱹᱜᱩᱱ ᱫᱟᱨᱟᱢᱮᱫ ᱯᱮᱭᱟ, ᱤᱧ ᱜᱮ ᱢᱟᱭᱟᱵᱚᱛᱤ᱾ ᱛᱮᱦᱮᱧ ᱫᱚᱵᱚᱱ ᱧᱮᱞᱟ᱾
ᱵᱟᱵᱟᱨᱤᱭᱟᱹ ᱡᱟᱹ ᱥᱤᱨᱡᱚᱱ ᱱᱟᱨᱠᱷᱟᱨ ᱠᱷᱚᱱ ᱮᱨᱮᱲ ᱟᱠᱟᱱ ᱦᱩᱲᱩ ᱠᱨᱤᱥᱤ ᱱᱤᱛᱚᱜ ᱦᱟᱹᱛᱤ ᱠᱚ ᱞᱚᱠᱥᱟᱱ ᱮᱫᱟ᱾ ᱪᱟᱥ ᱠᱨᱤᱥᱤ ᱵᱟᱝ ᱠᱚ ᱫᱩᱜ ᱵᱟᱧᱪᱟᱣ ᱫᱟᱲᱮᱭᱟᱜ ᱠᱟᱱᱛᱮ ᱪᱟᱹᱥᱤ ᱦᱚᱯᱚᱱ ᱵᱚᱲᱦᱮ ᱠᱟᱛᱮ ᱟᱯᱱᱟᱨᱟᱜ ᱪᱟᱥ ᱠᱨᱤᱥᱤ ᱞᱚᱠᱥᱟᱱᱚᱜ ᱢᱮᱫ ᱛᱮᱠᱚ ᱧᱮᱞ ᱡᱚᱝ ᱠᱟᱱᱟ᱾ ᱯᱩᱱᱭᱟᱹ ᱦᱟᱹᱛᱤ ᱜᱩᱴᱷᱩᱣᱟᱹ ᱜᱚᱡᱚᱯᱚᱛᱤ ᱦᱚᱱᱚᱛ ᱠᱟᱥᱤᱱᱚᱜᱚᱨ ᱟᱨ ᱜᱩᱢᱢᱟ ᱵᱚᱱᱚᱛ ᱨᱮ 2 ᱪᱟᱸᱫᱚ ᱦᱩᱭᱩᱜ ᱠᱟᱱᱟ ᱩᱛᱯᱟᱛ ᱠᱚ ᱨᱚᱜᱚᱲ ᱟᱠᱟᱫᱟ᱾ ᱠᱷᱟᱹᱨᱟᱹᱭ ᱨᱮ ᱵᱚᱞᱚ ᱠᱟᱛᱮ ᱦᱩᱲᱩ ᱠᱚ ᱡᱚᱢᱮᱫ ᱢᱩᱫᱽᱨᱮ ᱟᱨᱡᱚᱱ ᱪᱟᱥ ᱠᱨᱤᱥᱤ ᱦᱚᱸ ᱦᱟᱹᱛᱤ ᱜᱩᱴᱷᱩᱣᱟᱹ ᱠᱚ ᱱᱚᱥᱴᱚᱭᱮᱫᱼᱟ᱾ ᱦᱟᱹᱛᱤ ᱜᱩᱴᱷᱩᱣᱟᱹ ᱦᱚᱲ ᱠᱚ ᱛᱟᱞᱚᱢᱮᱫ ᱠᱚᱛᱮ ᱵᱚᱨᱵᱚᱛᱚᱨ ᱥᱤᱨᱡᱟᱹᱣ ᱟᱠᱟᱱᱟ᱾
ଏଠି ଯିବା କୁଆଡ଼େ ଯିବେ, କାମକୁ ଯିବାକୁ ଆଉ ହଇରାଣ ଯାଉଛି ଆମର, କୁଆଡ଼େ ବୁଲି ପାରୁନି, କରେଣ୍ଟ ବି କାଟି ଯାଉଛନ୍ତି।
ବିଲକୁ ଯାଇପାରୁଛୁ?
ବିଲ ବି ଯାଇପାରୁନି, କୁଆଡ଼େ ରାସ୍ତାରେ ଦେଖିଲେ ଆଉ ଅଡ ସେଟା ପାଇଁ ମୁଁ ବିଲ ବଗଡ଼କୁ ବି ଯାଇପାରୁନି, କାମକୁ କୋଉଠି ଯାଇପାରୁନି, ଦୋକାନକୁ ଯିବାକୁ କଷ୍ଟ। ଆମ କାଶୀନଗର ଯିବାର ଅଛି, କାଶୀନଗର ରାସ୍ତାରେ ଅଛନ୍ତି, କିନ୍ତୁ ଆମେ ଆପଣ ଯିବାକୁ ହେବ ନା, ଆମକୁ ଦୋକାନ କିଣା କିଣି ବୋଲି କହିଲେ ମଧ୍ୟ ଯାଇପାରୁନି। ଜଗୁଛନ୍ତି, ଜଗୁଛନ୍ତି, ଡକାଇ ତାର ଡକାଇଲେ ମଧ୍ୟ ତାଙ୍କେ ଯାଇପାରୁନି। ସିଏ ଆସି ଆଉ ସେଦିନ ପଳେଇଲେ, ଆଉ ଥରେ ଫେରି ଆଇଲେ।
4-5 ଦିନ ହେଲା ହାତୀ ଆଙ୍କେ ରହୁଛନ୍ତି, ଆଉ ବାହାରକୁ ବି ଯାଇପାରୁନୁ, ଆଉ କୁଆଡ଼େ ବି କାମକୁ ବି ଯାଇପାରୁନୁ। ଆଉ ସବୁ ଇଏ ଧାନ ଗଛ ଯାକ, ଭାଲିଆ ଗଛ ସବୁ ନଷ୍ଟ କରିଦଉଛନ୍ତି। ଆଉ ରାତି ହେଲେ ଆଉ ବୁଲୁଛନ୍ତି ହାତୀ ଆଙ୍କେ, ଆଉ କୋଉଠି ବି ଯାଇପାରୁନୁ। ଗୋଡ଼ାଉଛନ୍ତି, ଦେଖିବେ ବେଶୀ ଘଡ଼ି ହେଲେ ଗୋଡ଼ାଉଛନ୍ତି। ତାପରେ ରାତି ଯାକ କରେଣ୍ଟ ବି ଭଲସେ ଆସୁନି, ହାତୀ ପାଇଁ କାଟି ଦଉଛନ୍ତି।
ଆସିଥିଲେ 4-5 ଦିନ ହେଇଥିଲା ଯେ ଆମେ ଡରେଇକି ନେଇକି ବାରି ନ ଯାଇଥିଲୁ। ତାପରେ ଧାନ ସବୁ ଇଏ ଗଛ ଯାକ ସବୁ କଣ ଯେ ଖାଇଛନ୍ତି, ସେଟା ପାଇଁ ଆମେ ଡର ଲାଗୁଛୁ। ଆଉ କଣ ଯେ ଏଠି ନାଇକି ଆସିକି 5-4 ଦିନ ହେଇଥିଲେ, ଆଉ ଯାଉନାହାନ୍ତି ବି।
ᱦᱟᱹᱛᱤ ᱠᱚᱣᱟᱜ ᱩᱛᱯᱟᱛ ᱨᱚᱜᱚᱲ ᱟᱠᱟᱱ ᱨᱮᱦᱚᱸ ᱵᱤᱨ ᱵᱩᱨᱩ ᱵᱟᱹᱠᱷᱩᱞ ᱫᱚ ᱪᱮᱫ ᱠᱟᱹᱢᱤ ᱦᱚᱨᱟ ᱜᱮ ᱵᱟᱭ ᱦᱟᱛᱟᱣᱮᱫ ᱨᱮᱱᱟᱜ ᱟᱯᱷᱚᱛ ᱟᱠᱟᱱᱟ᱾ ᱯᱟᱨᱚᱲᱟ ᱠᱷᱮᱢᱩᱱᱰᱤ ᱜᱚᱜᱲᱚ ᱥᱚᱦᱮᱫ ᱵᱤᱨ ᱵᱩᱨᱩ ᱨᱟᱠᱷᱟ ᱫᱚᱦᱚᱭ ᱞᱟᱹᱭ ᱟᱠᱟᱫᱟ ᱪᱤ ᱦᱟᱹᱛᱤ ᱜᱩᱴᱷᱩᱣᱟᱹ ᱪᱮᱛᱟᱱ ᱨᱮ ᱱᱚᱡᱚᱨ ᱫᱚᱦᱚ ᱞᱟᱹᱜᱤᱫ ᱛᱮ ᱢᱚᱬᱮ ᱜᱚᱴᱟᱝ ᱴᱤᱢ ᱵᱮᱨᱮᱫ ᱟᱠᱟᱱᱟ᱾ ᱠᱷᱚᱭ ᱠᱷᱩᱛᱤ ᱟᱠᱟᱱ ᱪᱟᱹᱥᱤ ᱦᱚᱯᱚᱱ ᱠᱚ ᱠᱷᱩᱛᱤᱯᱩᱨᱩᱱ ᱪᱟᱞ ᱟᱠᱚ ᱞᱟᱹᱜᱤᱫ ᱛᱮᱠᱤᱱ ᱞᱟᱹᱭ ᱟᱠᱟᱫᱟ᱾ ᱦᱟᱹᱛᱤ ᱜᱩᱴᱷᱩᱣᱟᱹ ᱵᱟᱝ ᱮᱫᱨᱮ ᱚᱪᱚ ᱠᱚ ᱨᱮᱱᱟᱜ ᱦᱚᱲ ᱠᱚᱠᱤᱱ ᱱᱮᱦᱚᱨ ᱟᱠᱟᱫ ᱠᱚᱣᱟ᱾
ଚାରିଟିକିଆ ହାତୀପଲ କାଶୀନଗରରେ ବିଗତ ଦିନରେ ମୁଭମେଣ୍ଟ ଆସିଛି। ତ ତାକୁ ଆମେ 24 ଘଣ୍ଟା ମଧ୍ୟରେ ଦିନକୁ ପ୍ରାୟ ଆମର 3ଟା ସିଫ୍ଟ କରିକି ଆମର ମନିଟରିଂ କରୁଛନ୍ତି ଲୋକମାନେ। ଆମର ଷ୍ଟାଫ୍ ସଫିସିଏଣ୍ଟ ସେଠି ଏଙ୍ଗେଜ୍ କରୁଛୁ, ଏଲଙ୍ଗ ୱିଥ୍ ଇଲେକ୍ଟ୍ରିକ୍ ଆଉ ରେଲୱେ ଷ୍ଟାଫ୍ ବି ଆମେ ଡିପ୍ଲୟ କରୁଛୁ। ତ କମ୍ବାଇଣ୍ଡଲି ଗୋଟେ ଜଏଣ୍ଟ ଏଫର୍ଟସରେ ସେମାନେ ପ୍ରତି ସିଫ୍ଟ ୱାଇଜ୍ 3ଟା ସିଫ୍ଟରେ ସେମାନେ ଡ୍ୟୁଟି କରୁଛନ୍ତି ଆଉ ତାକୁ ପ୍ରପରଲି ମନିଟର କରୁଛନ୍ତି ଯେ ହାତୀ କୌଣସି ଯାହାର କ୍ଷୟକ୍ଷତି ନ କରୁ। କିନ୍ତୁ ହାତୀ ଯେହେତୁ ଏକ ବଡ଼ ଜୀବ ଅଟେ, ତ ଗାଁ ଲୋକଙ୍କୁ ବି ଆମେ ଆୱାର କରୁଛୁ ଯେ ଆପଣମାନେ ଯେହେତୁ ଆପଣଙ୍କ ଗାଁ ପାଖାପାଖି ଅଛନ୍ତି, ସେମାନେ ରାତିରେ ନ ବାହାରିବା ପାଇଁ ଆମେ ଆୱାର କରି ଆସୁଛୁ।
ᱜᱚᱡᱚᱯᱚᱛᱤ ᱠᱷᱚᱱ ᱨᱩᱯᱮᱥ ᱠᱩᱢᱟᱨ ᱥᱟᱦᱩ ᱛᱤᱠᱤᱱᱟᱜ ᱨᱤᱯᱳᱨᱴ, ᱠᱚᱞᱤᱝᱜᱚ ᱴᱤᱵᱷᱤ᱾ ᱧᱮᱧᱮᱞᱤᱭᱟᱹ ᱠᱚᱣᱟᱜ ᱯᱩᱭᱞᱩ ᱢᱚᱱ ᱯᱚᱥᱚᱱᱫ ᱟᱭᱛᱟᱱ ᱫᱚ ᱦᱩᱭᱩᱜ ᱠᱟᱱᱟ ᱢᱚᱭᱩᱨᱵᱷᱚᱸᱡᱽ ᱦᱚᱱᱚᱛ ᱨᱮᱱᱟᱜ ᱥᱤᱢᱲᱤᱯᱟᱲ ᱵᱩᱨᱩ ᱞᱚᱫᱚᱢ᱾ ᱢᱮᱱᱠᱷᱟᱱ ᱵᱚᱞᱚᱱ ᱞᱟᱹᱜᱤᱫ ᱛᱮ ᱚᱱᱞᱟᱭᱤᱱ ᱛᱮ ᱟᱨᱫᱟᱥ ᱦᱩᱭᱩᱜ ᱠᱟᱱᱛᱮ ᱟᱹᱰᱤ ᱦᱚᱲ ᱱᱤᱨᱟᱹᱥ ᱠᱟᱛᱮ ᱠᱚ ᱨᱩᱣᱟᱹᱲ ᱥᱮᱱᱚᱜ ᱠᱟᱱᱟ᱾ ᱥᱤᱢᱲᱤᱯᱟᱲ ᱵᱩᱨᱩ ᱞᱚᱫᱚᱢ ᱨᱮᱱᱟᱜ ᱢᱮᱱᱟᱜ ᱧᱮᱞ ᱡᱚᱝ ᱴᱷᱟᱶ ᱮᱢᱟᱱ ᱠᱚᱨᱮᱱᱟᱜ ᱞᱟᱦᱟᱱᱛᱤ ᱫᱚ ᱵᱟᱭ ᱦᱩᱭ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱦᱚᱨ ᱰᱟᱦᱟᱨ ᱨᱮᱱᱟᱜ ᱵᱮᱱᱟᱣ ᱟᱹᱨᱩ ᱵᱟᱭ ᱦᱩᱭ ᱟᱠᱟᱱ ᱛᱮ ᱧᱮᱧᱮᱞᱤᱭᱟᱹ ᱮᱢᱟᱱ ᱠᱚ ᱩᱬᱟᱹ ᱩᱥᱟᱹᱫ ᱟᱠᱟᱱᱟ᱾
ମାନଙ୍କ ପାଇଁ ବହୁତ ସୁବିଧା ଯଦିଓ ହେଇଛି, ଆଉ ଟିକେ ଡେଭଲପ କଲେ ଆଉ ଟିକେ ଭଲ ହୁଅନ୍ତା। ଏଇ ୱାଟରଫଲ ପାଖକୁ ଆସିବା ପାଇଁ ଯଦି ସରୁ ପାଥ୍ ବି ଟିକେ ଭଲସେ କରିଦେଇଥାନ୍ତେ, ଯୋଉମାନେ ଟିକେ ଏଜେଡ ଲୋକ ବା ଗୋଡ ହାତ ଟିକେ ପ୍ରୋବ୍ଲେମ ଅଛି, ସେମାନଙ୍କ ପାଇଁ ଟିକେ ରାସ୍ତା ଟିକେ କରିଦେଲେ ଆଉ ଟିକେ ଭଲ ହୁଅନ୍ତା। ଟଏଲେଟ ଫଏଲେଟ ର ଟିକେ ସୁବିଧା କରିଦିଅନ୍ତେ, ଯୋଉମାନେ ଲେଡିଜ ମାନେ ଯିବା ପାଇଁ ଟିକେ ଅସୁବିଧା। ଆଉ ପାଣି ତ ଅଛି, କିନ୍ତୁ ରୋଷେଇ ଫୋଷେଇ ପାଇଁ ପାଣି ଟିକେ ସୁବିଧା କରିଦେଲେ ଆଉ ଟିକେ, ମାନେ ଟ୍ୟୁବୱେଲ ଦି ତିନିଟା କ'ଣ କରିଦେଲେ ଟିକେ ଭଲ ହୁଅନ୍ତା।
ଏଇ ଜାଗା ନ୍ୟାଚୁରାଲି ବହୁତ ସୁନ୍ଦର, ବଟ୍ ଟିକେ ପ୍ଲାନିଂ ଦରକାର। ତାକୁ ଲାଇନ୍ ଅପ୍ କରିକି ଜିନିଷ ଟିକେ ଭଲସେ କଲେ ଯେଉଁମାନେ ବାହାରୁ ଆସୁଛନ୍ତି ଦେଖିକି ତାଙ୍କୁ ଭଲ ଲାଗିବ ଜାଗାଟା। ଯେମିତି ବହୁତ ସାରା ଅସନା ହେଇଛି, ଲୋକ ଟଏଲେଟ୍ ନାହିଁ ବୋଲି ରାସ୍ତାଘାଟ ଇଏ ନାହିଁ ସେ ନାହିଁ। ବାରମ୍ବାର ଆସିବାକୁ ହେଲେ ଟିକେ ସୁବିଧା ଥିଲେ ଭଲ ହେବ। ରିସାଇକେଲ୍ ବିନ୍ ରଖନ୍ତୁ, ସେଇଥିରେ ପକାନ୍ତୁ। ଯଦି କେଉଁଠି ସିଷ୍ଟମ୍ ଅଛି, ଗାଡ଼ି ଆଣିକି ତାକୁ ନେଇକି ରିସାଇକେଲ୍ କରନ୍ତୁ।
ଆମେ ତ ଆସିଥିଲେ ଶିମିଳିପାଳ ଟାଇଗର ରିଜର୍ଭକୁ, ଆଉ ସେଠିକି ଯାଇକି ଜଣାପଡ଼ିଲା ଯେ ଏଠି ଅନଲାଇନ୍ ଟିକେଟ୍ କରିହେବ, ଅଫଲାଇନ୍ କରିହେବନି। ଆମେ କେତେ ରିକ୍ୱେଷ୍ଟ କଲେ ତାଙ୍କୁ କି ଆମେ ବହୁତ ଦୂରରୁ ଆସିଛେ, ଆମକୁ ଟିକେ କରିଦିଅ, ଆଉ ସେ କରିଲେନି ସେଠି। ଆଉ ତାପରେ ତାକୁ ଛାଡ଼ିକି ଆମେ ଏଠିକି ଆସିଲେ ସୀତାକୁଣ୍ଡ ଆସିକି ଏଇଠି ଟ୍ରେକିଂ କରିକି ବୁଲିକି ଟିକେ ୱାଟରଫଲ୍ ଦେଖିକି ଆସିଲେ। ଆଉ ଭଲ ଥିଲା ଜାଗା, କିନ୍ତୁ ଟାଇଗର ରିଜର୍ଭ ଭିତରେ ଯାଇକି ଆମେ ଆହୁରି କିଛି ଦେଖିଥାନ୍ତେ, ଯେଉଁଟା ଦେଖିପାରିଲେନି।
ହୋପଫୁଲି ନେକ୍ସଟ ଟାଇମ୍ ଆମେ ଆସିବା ଅନଲାଇନ୍ ଟିକେଟ୍ କାଟିକି। କିନ୍ତୁ ଏଇ ଗୋଟେ ଜିନିଷ ସୁବିଧା ଯଦି ଆଗରୁ ଜଣାଥାନ୍ତା କି ସେଠି ଗୋଟେ ଅଫଲାଇନ୍ କାଉଣ୍ଟରର ସୁବିଧା ଥାନ୍ତା, ଭଲ ହେଇଥାନ୍ତା।
ᱞᱩᱞᱩᱝ, ᱵᱷᱤᱢᱠᱩᱸᱰ, ᱥᱩᱞᱟᱹᱭᱯᱟᱴ, ᱫᱮᱵᱠᱩᱸᱰ, ᱵᱟᱞᱰᱤᱦᱟ, ᱵᱚᱰᱚᱡᱚᱰᱟ, ᱥᱤᱛᱟᱠᱩᱸᱰ, ᱢᱮᱨᱩᱢᱚᱴᱷᱚ, ᱦᱚᱲᱚᱫᱤᱭᱟ ᱮᱢᱟᱱ ᱢᱩᱞᱩᱠ ᱨᱮᱦᱚᱸ ᱧᱮᱞᱚᱜ ᱠᱟᱱᱟ ᱧᱮᱧᱮᱞᱤᱭᱟᱹ ᱠᱚᱣᱟᱜ ᱵᱷᱤᱲᱵᱷᱟᱲ᱾ ᱡᱟᱣ ᱥᱮᱨᱢᱟ ᱠᱷᱚᱱ ᱱᱮᱥᱚᱜ ᱫᱚ ᱧᱮᱧᱮᱞᱤᱭᱟᱹ ᱠᱚᱣᱟᱜ ᱮᱞ ᱵᱟᱹᱲᱛᱤ ᱟᱠᱟᱱ ᱛᱮ ᱟᱹᱢᱟᱹᱞᱤᱭᱟᱹ ᱠᱚ ᱠᱩᱥᱤ ᱨᱟᱹᱥᱠᱟᱹ ᱟᱠᱟᱱᱟ᱾ ᱧᱮᱞ ᱡᱚᱝ ᱴᱷᱟᱶ ᱨᱮ ᱯᱞᱟᱥᱴᱤᱠ ᱢᱩᱠᱩᱛ ᱞᱟᱹᱜᱤᱫ ᱛᱮ ᱰᱟᱸᱰᱟ ᱠᱚ ᱯᱟᱴᱷᱮ ᱠᱮᱴᱮᱡ ᱟᱠᱟᱱᱟ ᱟᱹᱢᱟᱹᱞᱤᱭᱟᱹ᱾
ତ ଏବେ କ'ଣ ଅନଲାଇନ୍ ସିଷ୍ଟମ୍ କରିଦେଇଛନ୍ତି, 25ଟା ଗାଡ଼ି ଭିତରକୁ ଯାଇପାରିବ, ଆଉ ବାକି ଗାଡ଼ି ଯାଇପାରିବନି। ଆଉ ଯାହାଫଳରେ ତାଙ୍କର ଗଭର୍ଣ୍ଣମେଣ୍ଟ ଥ୍ରୁ ଯେଉଁ ଗାଡ଼ି ସିଷ୍ଟମ୍ ହେଇଛି, କ'ଣ 400 4700 କେତେ ଦେଲେ 6 ଜଣ ଯିବେ। ଲେଡ଼ିସ୍ ମାନଙ୍କ ପାଇଁ ମାନେ ବାଥରୁମ୍, ଟଏଲେଟ୍ ବଗେରା ସେଠି ସୁବିଧା ନାହିଁ। ସୀତାକୁଣ୍ଡକୁ ଯେଉଁ ହେଇଛି ବାଟଟା, ଏଠି ରାସ୍ତାଟା ବି ଠିକ୍ ଭାବରେ ହେଇନି। ତାର ଉଞ୍ଚ ଖାଲ ଢିପ ସବୁ ଅଛି, ଆମେ ପଡ଼ିକି ବି ଛିଣ୍ଡି ଛାଣ୍ଡି ଗଲାଣି।
ବହୁତ ଗୁଡ଼ିଏ ଇନୋଭେଟିଭ୍ ଷ୍ଟେପ୍ସ ନିଆହେଇଛି, ଯେଉଁଥିରେ ଲୋକମାନଙ୍କୁ ବେଶୀ ଆକୃଷ୍ଟ କରିବ। ପ୍ରଥମ ଷ୍ଟେପ୍ ଏବେ କଲେକ୍ଟର ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ନିଆହେଇଛି ଯେ ପଲିଥିନ୍ ଫ୍ରି କରିବା ପାଇଁ, ଯେଉଁଥିରେ କି ଏଇଟା ବେସିକାଲି ଫରେଷ୍ଟ ଏରିଆ ରହୁଛି, ୱାଇଲ୍ଡ ଲାଇଫ୍ ରହୁଛି, ତାଙ୍କମାନଙ୍କ ପାଇଁ ସୁନ୍ଦର ହେବ, ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିବ, ତାପରେ ସନ୍ତୁଳିତ ହେଇକି ରହିବ। ତେଣୁକରି ଆମେମାନେ ସମସ୍ତେ ପରେ ଟୁରିଷ୍ଟମାନଙ୍କୁ ବି ଆୱାରନେସ୍ ପ୍ରୋଗ୍ରାମ୍ କରାଉଛୁ, ଆଉ ଲୋକମାନଙ୍କୁ ବି ଆମେ ସୋସିଆଲ ମିଡ଼ିଆରେ କହୁଛୁ ଯେ ପ୍ଲାଷ୍ଟିକ୍ ଫ୍ରି ରଖିବା ପାଇଁ ଏନଭାରମେଣ୍ଟକୁ।
ନ୍ୟାସନାଲ ଜିଓଗ୍ରାଫିକ୍ ଜର୍ନାଲର ଫ୍ରଣ୍ଟ ପେଜ୍ର ପ୍ରିଣ୍ଟ ହେଇଥିଲା, ସେଥିପାଇଁ ବେଶୀ ପବ୍ଲିସିଟି ବି ମିଳିଛି। ବାହାରଠୁ ବି ଲୋକ ଆସୁଛନ୍ତି, ଫରେନ୍ ଟୁରିଷ୍ଟ ବି ଆସୁଛନ୍ତି। କିନ୍ତୁ ଟାଇଗର ସାଇଟିଂ ବଢ଼ୁଛି, ଲୋକ ଆସିବା ଇଣ୍ଟରେଷ୍ଟ ବି ବଢ଼ୁଛି ଲୋକଙ୍କର। ଡ୍ରିଙ୍କିଂ ୱାଟର ଥିବ ୟା ମାନେ ବାକି ୱାସରୁମ୍ ଫେସିଲିଟି ଥିବ, ସବୁ ଆମେ ଦେଖୁଛୁ। ନୂଆ ନୂଆ ଫେସିଲିଟି କୋଉଠି ଦରକାର ଅଛି ଚିନ୍ତା କରିକି ସେଠି କରିବାକୁ ପ୍ଲାନ୍ କରୁଛୁ।
ᱢᱚᱭᱩᱨᱵᱷᱚᱸᱡᱽ ᱠᱷᱚᱱ ᱥᱚᱛᱭᱚᱡᱤᱛ ᱥᱚᱢ ᱛᱤᱠᱤᱱᱟᱜ ᱨᱤᱯᱳᱨᱴ, ᱠᱚᱞᱤᱝᱜᱚ ᱴᱤᱵᱷᱤ᱾ ᱦᱚᱭ ᱨᱤᱢᱤᱞ ᱟᱹᱨᱩ ᱯᱷᱮᱨᱟᱣ ᱠᱷᱟᱹᱛᱤᱨ ᱪᱷᱤᱞᱠᱟᱹᱣ ᱥᱮᱴᱮᱨ ᱞᱮᱱᱟ ᱫᱚᱨᱭᱟ ᱫᱟᱜ᱾ 2008 ᱥᱟᱞᱮ ᱨᱮ ᱠᱮᱸᱫᱽᱨᱟᱯᱚᱲᱟ ᱦᱚᱱᱚᱛ ᱥᱟᱛᱚᱵᱷᱟᱭᱟ ᱨᱤᱱ 819 ᱜᱚᱴᱟᱝ ᱜᱷᱟᱨᱚᱸᱡᱽ ᱦᱚᱲ ᱵᱚᱜᱚᱯᱟᱴᱤᱭᱟ ᱨᱮᱠᱚ ᱛᱷᱚᱭᱛᱷᱟᱱ ᱞᱮᱫ ᱠᱚᱣᱟ᱾ ᱵᱚᱜᱚᱯᱟᱴᱤᱭᱟ ᱟᱫᱚᱨᱥᱚ ᱠᱚᱞᱚᱱᱤ ᱞᱮᱠᱟᱛᱮ ᱵᱮᱨᱮᱫ ᱨᱮᱱᱟᱜ ᱟᱥᱟ ᱫᱚᱦᱚ ᱞᱮᱱᱟ᱾ 2024 ᱥᱟᱞᱮ ᱨᱮ 22 ᱠᱳᱴᱤ 52 ᱞᱟᱠᱷ ᱴᱟᱠᱟ ᱟᱨ ᱢᱟ ᱯᱚᱧᱪᱩ ᱵᱚᱨᱟᱦᱤ ᱢᱚᱱᱫᱤᱨ ᱨᱮᱱᱟᱜ ᱞᱟᱦᱟᱱᱛᱤ ᱞᱟᱹᱜᱤᱫ ᱛᱮ 5 ᱠᱳᱴᱤ ᱴᱟᱠᱟ ᱢᱚᱧᱡᱩᱨ ᱞᱮᱱᱟ᱾ ᱢᱮᱱᱠᱷᱟᱱ ᱞᱮᱛᱟᱲ ᱛᱚᱡᱵᱤᱡ ᱫᱩᱯᱲᱩᱵ ᱛᱟᱭᱚᱢ ᱦᱚᱸ ᱢᱚᱧᱡᱩᱨ ᱟᱠᱟᱱ ᱴᱟᱠᱟ ᱠᱟᱹᱣᱰᱤ ᱨᱮᱱᱟᱜ ᱠᱷᱚᱨᱪᱟ ᱜᱮ ᱵᱟᱭ ᱦᱩᱭ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱛᱷᱚᱭᱛᱷᱟᱱ ᱟᱠᱟᱱ ᱢᱩᱞᱩᱠ ᱨᱮᱱᱟᱜ ᱞᱟᱦᱟᱱᱛᱤ ᱜᱮ ᱵᱟᱭ ᱦᱩᱭᱩᱜ ᱠᱟᱱᱟ᱾
ସମୁଦ୍ରର କରାଳ ଗ୍ରାସରୁ ରକ୍ଷା କରିବା ପାଇଁ ସରକାରଙ୍କ ତରଫରୁ ଗୋଟେ ବିଧିବଦ୍ଧ ଯୋଜନା କରାଯାଇ ଆମ ବଗପାଟିଆ ଥଇଥାନ ସ୍ଥଳୀରେ ସ୍ଥାନାନ୍ତରିତ କରାଗଲା। ଆମକୁ ମାତ୍ର 10 ଡିସମିଲ ଜାଗା ଏବଂ ଘରବାଡ଼ି ପଟ୍ଟା ଦିଆଯାଇ ନାହିଁ, ମାତ୍ର 10 ଡିସମିଲ ଜାଗା ଦିଆଯାଇଛି ଏବଂ ବିଜୁ ପକ୍କା ଘରଟିଏ ଦିଆଯାଇଛି। ତା ବ୍ୟତୀତ ସାତଭାୟା ଥଇଥାନ କଲୋନୀରେ କିଛି ବି କାମ ହେଇନାହିଁ। ଆମକୁ କଥାରେ ନୁହେଁ, କାମରେ ଆବଶ୍ୟକତା ରହିଛି।
ପାଣି ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା ହେଇନି, ଯେଉଁଥିପାଇଁ ବର୍ଷା ଦିନେ ଆମେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ବର୍ଷା ଦିନେ ପାଣି ଆମ ଘର ପାଖରେ ପାଣି ଜମି ରହୁଛି, କାଦୁଅ ପଚ ପଚ ରାସ୍ତାରେ ଆମେ ଚାଲିବା କଷ୍ଟ, ଘରୁ ବାହାରିବା କଷ୍ଟ, ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବା କଷ୍ଟ, ରୋଗୀଙ୍କୁ ଡାକ୍ତରଖାନା ନେବା କଷ୍ଟ ଏବଂ ବିଶେଷ କରି ଛୁଆମାନେ ସ୍କୁଲକୁ ଯିବା ପାଇଁ ପାଠପଢ଼ା ବନ୍ଦ କରିଦିଅନ୍ତି।
ଜୀବନ ଆମର ବଞ୍ଚିଯାଇଛି, ସରକାର ଆମେ ଏଥିପାଇଁ ଧନ୍ୟବାଦ ଦେଉଛୁ, ଜୀବନ ବଞ୍ଚେଇଛନ୍ତି। କିନ୍ତୁ ବାକି ଯେଉଁ ସମସ୍ୟା ଗୁଡ଼ା ରହୁଛି, ଯାହା ଯଥା ତଥା ଆମେ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରୁଛୁ, ଆମେ ନେତା ମନ୍ତ୍ରୀଙ୍କ ପାଖରେ ଗୁହାରି କରୁଛୁ, କିନ୍ତୁ ସମାଧାନ ହେଉନାହିଁ। ପ୍ରତିଶ୍ରୁତି ମିଳୁଛି, ବହୁତ ଥର ପ୍ରତିଶ୍ରୁତି ମିଳିଲାଣି। ଆଜି ବି ଆମର ସେଇ ସମୀକ୍ଷା କରିଛନ୍ତି ମାନ୍ୟବର ଜିଲ୍ଲାପାଳ ମହୋଦୟ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଶେଷ କରି ଯେଉଁ ରାସ୍ତା କାମଟା ରହିଲା, ସେ ଏଇ 15 ଦିନ ପରେ ଷ୍ଟାର୍ଟ କରିବାକୁ ଆମକୁ ପ୍ରତିଶ୍ରୁତି ଦେଇଯାଇଛନ୍ତି।
ᱥᱟᱛᱚᱵᱷᱟᱭᱟ ᱨᱤᱱ ᱦᱚᱲ ᱠᱚᱣᱟᱜ ᱜᱮᱥᱮ ᱡᱤᱣᱤ ᱡᱤᱵᱚᱱ ᱫᱩᱜ ᱵᱟᱧᱪᱟᱣ ᱮᱱᱟ, ᱢᱮᱱᱠᱷᱟᱱ ᱩᱡᱟᱹᱲ ᱟᱠᱟᱱᱟ ᱡᱤᱣᱤ ᱡᱤᱵᱚᱱ ᱨᱮᱱᱟᱜ ᱵᱤᱨᱤᱫ᱾ ᱢᱤᱫ ᱥᱮᱨᱢᱟ ᱟᱫᱷᱟ ᱦᱩᱭᱩᱜ ᱠᱟᱱᱟ ᱞᱮᱛᱟᱲ ᱡᱤᱞᱟᱯᱟᱲᱚᱠ ᱛᱚᱡᱵᱤᱡ ᱫᱩᱯᱲᱩᱵ ᱮ ᱰᱟᱠᱮ ᱟᱠᱟᱫᱟ᱾ ᱦᱚᱱᱚᱛ ᱨᱮᱱᱟᱜ ᱥᱟᱱᱟᱢ ᱵᱟᱹᱠᱷᱩᱞ ᱨᱤᱱ ᱜᱟᱹᱠᱷᱩᱲ ᱟᱹᱢᱟᱹᱞᱤᱭᱟᱹ ᱮᱢᱟᱱ ᱥᱮᱞᱮᱫ ᱠᱚ ᱛᱟᱦᱮᱱ ᱠᱟᱱᱟ᱾ ᱵᱮᱱᱟᱣ ᱮᱫᱟ ᱠᱚ ᱞᱟᱦᱟᱱᱛᱤ ᱨᱮᱱᱟᱜ ᱱᱚᱠᱥᱟ᱾ ᱢᱮᱱᱠᱷᱟᱱ ᱵᱟᱭ ᱥᱟᱦᱟᱜ ᱠᱟᱱᱟ ᱥᱟᱛᱚᱵᱷᱟᱭᱟ ᱨᱮᱱᱟᱜ ᱮᱴᱠᱮᱴᱚᱬᱮ᱾ ᱛᱚᱡᱵᱤᱡ ᱫᱩᱯᱲᱩᱵ ᱥᱟᱹᱛᱮᱱ ᱛᱟᱭᱚᱢ ᱮᱢ ᱞᱮᱫ ᱠᱟᱛᱷᱟ ᱦᱚᱸ ᱠᱟᱛᱷᱟ ᱨᱮᱜᱮ ᱛᱟᱦᱮᱸ ᱥᱟᱹᱨᱤᱭᱮᱱᱟ᱾ ᱛᱮᱦᱮᱧ ᱦᱚᱸ ᱫᱟᱜ ᱡᱟᱹᱯᱩᱫ ᱞᱮᱠᱷᱟᱱ ᱵᱟᱱᱫᱟᱜ ᱜᱷᱮᱨᱟ ᱨᱮ ᱡᱤᱣᱤ ᱡᱤᱵᱚᱱ ᱠᱚ ᱠᱷᱟᱸᱰᱟᱣᱮᱫᱼᱟ ᱱᱚᱰᱮᱱ ᱠᱚ ᱦᱚᱲ᱾ ᱚᱲᱟᱜ ᱠᱷᱚᱱ ᱚᱰᱚᱠᱚᱜ ᱞᱟᱹᱜᱤᱫ ᱛᱮᱦᱚᱸ ᱩᱱᱠᱩ ᱠᱚ ᱞᱟᱹᱜᱤᱫ ᱛᱮ ᱟᱹᱰᱤ ᱢᱩᱥᱠᱤᱞ ᱜᱮᱭᱟ᱾
ସାଲାଇନ୍ ଇରିଗେସନର ଯେଉଁ ଏମ୍ବାଙ୍କମେଣ୍ଟ କୁହନ୍ତୁ, ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ କୁହନ୍ତୁ, ଇଏ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ କଲେକ୍ଟର ଏବଂ ଜିଲ୍ଲାର ସମସ୍ତ ପଦାଧିକାରୀ, ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କର ଆଜି ଗୋଟିଏ ସମୀକ୍ଷା ବୈଠକ ହେଇଥିଲା। ଏଥିରେ ଅନେକ ସମସ୍ୟା ଲୋକମାନେ, ତାଙ୍କର ଯିଏ ଗାଁର ମୁଖ୍ୟମାନେ ଉପସ୍ଥାପିତ କଲେ, କଲେକ୍ଟର ତାର ରିଭ୍ୟୁ ନେଲେ।
ଆରଡିର ଯାହା କାମ ହେଉଛି ଏଇଠି ବଗପାଟିଆ ପଞ୍ଚାୟତରେ, ସେଇ ବିଷୟରେ ସମୀକ୍ଷା ହେଇଥିଲା। R&B, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ, ସିଭିଲ୍ ସପ୍ଲାଇରୁ ଆରମ୍ଭ କରିକି ଅଙ୍ଗନବାଡ଼ି, ସ୍କୁଲ ଏବଂ ଇରିଗେସନ, ଡ୍ରେନେଜ୍, ଏ ସମସ୍ତ ଜିଲ୍ଲା ଅଧିକାରୀ ଏବଂ ବ୍ଲକ ସ୍ତରର ଅଧିକାରୀଙ୍କ ସାଙ୍ଗରେ ସମୀକ୍ଷା ହେଇଛି। ତେଣୁ ଆଗକୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ଏଇଠି ଚାଲୁଛି, ସେଗୁଡ଼ା କିଭଳି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ଭିତରେ ସରିବ, ସେ ବିଷୟରେ ଆଲୋଚନା କରିଛୁ।
ᱥᱟᱛᱚ ᱵᱷᱟᱭᱟ ᱨᱤᱱ ᱦᱚᱲ ᱠᱚᱣᱟᱜ ᱫᱩᱠ ᱢᱩᱦᱤᱢ ᱛᱤᱥᱚᱜ ᱪᱟᱵᱟᱜ ᱠᱟᱱᱟ, ᱚᱱᱟ ᱪᱮᱛᱟᱱ ᱨᱮ ᱥᱟᱱᱟᱢ ᱠᱚᱣᱟᱜ ᱱᱚᱡᱚᱨ᱾ ᱨᱟᱡᱽᱱᱚᱜᱚᱨ ᱠᱷᱚᱱ ᱫᱚᱲᱚ ᱜᱳᱵᱤᱱᱫᱚ ᱡᱮᱱᱟ ᱛᱤᱠᱤᱱᱟᱜ ᱨᱤᱯᱳᱨᱴ, ᱠᱚᱞᱤᱝᱜᱚ ᱴᱤᱵᱷᱤ᱾
ᱛᱮᱦᱮᱧᱟᱜ ᱠᱷᱚᱵᱚᱨ ᱱᱚᱰᱮ ᱜᱤᱧ ᱢᱩᱪᱟᱹᱫᱮᱜᱼᱟ᱾ ᱡᱚᱦᱟᱨ᱾